ବ୍ୟାକ୍ଟେରିଆକୁ ସେ ଦେଖିଥିଲେ। କ'ଣ କ'ଣ ଦେଖିଥିଲେ ନା, ଗୋଟାର ନାଁ ଦେଇଥିଲେ S3, ଆଉ ଗୋଟାର ନାଁ ଦେଇଥିଲେ R2। S3 bacteria ଯିଏ, ତାର ନେଚର ବିଷୟରେ ଗବେଷଣା କରିଥିଲେ। ସେ ଦେଖିଲେ S3 is capsulated, ଅର୍ଥ ଏ ବ୍ୟାକ୍ଟେରିଆର କ୍ୟାପସୁଲ ଅଛି, and it is virulent. Virulent ମାନେ ତାର ରୋଗକାରୀ କ୍ଷମତା ଅଛି, ସେ ରୋଗ କରେ। ତାପରେ ଇଟ୍ ଫର୍ମ ସ୍ମୁଥ କଲୋନି। ଯେହେତୁ ତାର କ୍ୟାପସୁଲ ଥିଲା, ତାହା ସ୍ମୁଥ କଲୋନି, ତା ସର୍ଫେସଟା ସ୍ମୁଥ ଥିଲା, ସେ ସ୍ମୁଥ କଲୋନି କଲା। ଅପରପକ୍ଷେ R2 ହେଲା ନନ୍ କ୍ୟାପସୁଲେଟେଡ୍। R2 ବ୍ୟାକ୍ଟେରିଆର କ୍ୟାପସୁଲ ନାହିଁ, ସେ ବି ସାଙ୍ଗେ ସାଙ୍ଗେ ରୋଗ କରେଇ ପାରେନି, ଆଭିରୁଲେଣ୍ଟ। ତାର ରଫ୍ କଲୋନି, ଯେହେତୁ କ୍ୟାପସୁଲ ନାହିଁ, ସେ ରଫ୍ କଲୋନି ସୃଷ୍ଟି କରେ। ସେ ଏଇ ବ୍ୟାକ୍ଟେରିଆ ଦୁଇଟିକି ନେଇ ନିମୋନିଆ ରୋଗ କିପରି ହେଉଛି, କ'ଣ ହେଉଛି, ସେ କଥା ବିଷୟରେ ଗବେଷଣା କରୁଥିଲା ବେଳେ ସେ କାହା ଉପରେ ଗବେଷଣା କରୁଥିଲେ ନା, ଏଇ ବ୍ୟାକ୍ଟେରିଆ ଦୁଇଟିକୁ ମୂଷା ଉପରେ ପ୍ରୟୋଗ କରିକି ତାକୁ ଗବେଷଣା ସେ ତାଙ୍କର ଚଲେଇଥିଲେ। ଯେତେବେଳେ କୌଣସି ଏକ ରୋଗକାରୀ ଜୀବାଣୁ ଉପରେ ଗବେଷଣା ଆମେ କରୁ ବା ବୈଜ୍ଞାନିକ କରେ, ତାକୁ ନେଇ ବିଭିନ୍ନ ଛୋଟ ଛୋଟ ଜୀବମାନଙ୍କ ଉପରେ ପ୍ରୟୋଗ କରେ, ଦେଖେ ଯେ ରୋଗ ହଉଛି କି ନାହିଁ। ଯେମିତିକି ବର୍ତ୍ତମାନ କୋଭିଡ-19ର କଜାଲ ଏଜେଣ୍ଟ ହେଉଛି ତମର ଯୋଉ ଭାଇରସ, କରୋନା ଭାଇରସ ଆମେ କହୁଛେ, କୋଭିଡ-19ର ଯୋଉ ଭାଇରସ ଭୂତାଣୁ, ତାକୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଗବେଷଣା କରାହେଉଛି, ବିଭିନ୍ନ ଛୋଟ ଛୋଟ ଜୀବମାନଙ୍କ ଉପରେ ତାକୁ ପ୍ରୟୋଗ କରି ଦେଖାଯାଉଛି ଯେ ସେ ତାର ନେଚର କେମିତିଆ। ତାପରେ ଯାଇକରି ମଣିଷଙ୍କ ଉପରେ ପ୍ରୟୋଗ କରାହେଉଛି। ନା କି ଆମେ ଯେତେବେଳେ ସେମିତି ନିମୋନିଆ କଜିଂ ବ୍ୟାକ୍ଟେରିଆକୁ ସେ ନେଇଥିବେ, ମଣିଷକୁ ଡାଇରେକ୍ଟ ଦେଇକରି ଇଞ୍ଜେକ୍ସନ ତାକୁ ବା ତା ଭିତରକୁ, ଶରୀର ଭିତରକୁ ପୂରେଇକି ପରୀକ୍ଷା କରିନଥିବେ। ସେ ଛୋଟ ଛୋଟ ଜୀବ ଉପରେ ପ୍ରୟୋଗ କରିକି ଦେଖିଥିବେ ଯେ ସେ କେମିତି କ'ଣ କର, ମାନେ ତମର ନିମୋନିଆ କରୁଛି କି ନାହିଁ। ହେଲା, ସେଇ ଯୋଉ ଦୁଇଟା ବ୍ୟାକ୍ଟେରିଆ ନେଲେ, କାହା କାହାକୁ ନେଇଥିଲେ ନା, S3 bacteria ଗୋଟାଏ, R2 bacteria ଗୋଟାଏ। S3 bacteria ବିଷୟରେ ମୁଁ କ'ଣ କହିଲି ନା କ୍ୟାପସୁଲେଟେଡ୍ କହିଲି। ଆଉ ଥରେ ତାକୁ ଲେଖୁଛି, କ୍ୟାପସୁଲେଟେଡ୍, ଭିରୁଲେଣ୍ଟ ବା ରୋଗ କରୁଥିଲା, ଭିରୁଲେଣ୍ଟ। ଆଉ କୋଉ ପ୍ରକାର କଲୋନି କରୁଥିଲା? ସ୍ମୁଥ କଲୋନି କରୁଥିଲା। R2 ଯିଏ ନନ୍ କ୍ୟାପସୁଲେଟେଡ୍, ଭିରୁଲେଣ୍ଟ, ଆଉ କୋଉ କଲୋନି କରୁଥିଲା? ରଫ୍ କଲୋନି କରୁଥିଲା। ହେଲା, ଏଇ ଦୁଇଟା ବ୍ୟାକ୍ଟେରିଆ ସେ କି ପରୀକ୍ଷା କରିଥିଲେ? He perform experiment in following manner. ସେ ଏଇ ଦୁଇଟା ବ୍ୟାକ୍ଟେରିଆକୁ ନେଇ ଗୋଟେ ଏକ୍ସପେରିମେଣ୍ଟ କଲେ। ତାକୁ ଏଇଭଳି ଭାବରେ କରିଥିଲେ। ମୁଁ ଗୋଟେ ଟେବୁଲରେ ତମକୁ ଦର୍ଶାଉଛି କିଭଳି ଭାବରେ ପରୀକ୍ଷା କରିଥିଲେ। ମୁଁ ଗୋଟେ ତା ପାଇଁ ଟେବୁଲଟେ କରୁଛି। ଏଠି କୋଉ ପ୍ରକାର ବ୍ୟାକ୍ଟେରିଆକୁ ନେଲେ ତା ନାଁ ଲେଖିବା। ଏଠି କ'ଣ ସେ ଏକ୍ସପେରିମେଣ୍ଟ କଲେ ତା ବିଷୟରେ ସମ୍ୟକ ତଥ୍ୟ ଦେବା ଆମେ ଏବଂ କ'ଣ ରେଜଲ୍ଟ ତାଙ୍କୁ ମିଳିଥିଲା ଏଠି ଆମେ ଏ ଟେବୁଲରେ ଲେଖିବା। ଚାରିଟା କଥା ସେ କଲେ। ସେ ଆଗ S3 ବ୍ୟାକ୍ଟେରିଆକୁ ନେଲେ। ଏଇ S3 bacteria, this one S3 bacteria ନେଇ ମୂଷାଙ୍କ ଉପରେ ପ୍ରୟୋଗ କଲେ। ଦେଖିଲେ ସେ କ'ଣ କରୁଛି। ଏକ୍ସପେରିମେଣ୍ଟ ହେଲା ଇଞ୍ଜେକ୍ଟେଡ ଟୁ ମାଇସ୍। ମୂଷା ଗୁଡ଼ିକ ଉପରେ ପ୍ରୟୋଗ କରାଗଲା। S3 ବ୍ୟାକ୍ଟେରିଆକୁ ନିଆଗଲା, ମୂଷା ଗୁଡ଼ିକ ଉପରେ ପ୍ରୟୋଗ କରାଗଲା। S3 ବ୍ୟାକ୍ଟେରିଆଟା କ୍ୟାପସୁଲେଟେଡ୍, ଭିରୁଲେଣ୍ଟ, ରୋଗ କରାଏ। ଦେଖାଗଲା ଯେ କିଛି ଦିନ ବାଦ ମୂଷାଙ୍କୁ ନିମୋନିଆ ରୋଗ ହେଲା, ସେମାନେ ମରିଗଲେ। ରେଜଲ୍ଟ ହେଲା ଡେଡ୍। କିଏ ସେ? ମୂଷା ଗୁଡ଼ିକ ମୃତ୍ୟୁବରଣ କଲେ। ତାପରେ ନେକ୍ସଟ ଆଉ ଗୋଟେ ପରୀକ୍ଷାରେ କ'ଣ କଲେ? ସେ R2 ବ୍ୟାକ୍ଟେରିଆକୁ ନେଲେ, ଆଉ କିଛି ନୂଆ ବ୍ୟାକ୍ଟେରିଆ ଉପରେ ପ୍ରୟୋଗ କଲେ, ନୂଆ ମୂଷା ଉପରେ ପ୍ରୟୋଗ କଲେ। ଏକ୍ସପେରିମେଣ୍ଟ ହେଲା ଇଞ୍ଜେକ୍ଟେଡ ଟୁ ମାଇସ୍। R2 ବ୍ୟାକ୍ଟେରିଆକୁ ନେଇ ମୂଷାଙ୍କ ଉପରେ ପ୍ରୟୋଗ କଲେ। ଆର ରୋଗ କରିବାର କ୍ଷମତା ଅଛି କି? R2ରେ କ'ଣ ଲେଖିଛି? ନନ୍ କ୍ୟାପସୁଲେଟେଡ୍, ଆଭିରୁଲେଣ୍ଟ। ସେ ରୋଗ କରାଏ ନାହିଁ। ଦେଖିଲେ ରୋଗ ହେଲା ନାହିଁ, ମୂଷାଙ୍କର କିଛି ଅସୁବିଧା ହେଲାନି, ଆଲାଇଭ୍, ସେ ମୂଷା ଗୁଡ଼ିକ ବଞ୍ଚିଲେ। ଥାର୍ଡରେ ନେଲେ heat killed S3। Heat killed S3। Heat killed S3 ମାନେ ଏଇ ଯୋଉ S3 bacteria ଗୁଡ଼ିକ ଥିଲେ, ତାଙ୍କୁ କିଛି ନିଆଯାଇ ଉତ୍ତାପ ଦିଆହେଇ ତାକୁ ମାରି ଦିଆଗଲା। ହିଟ୍ କିଲ୍ଡ, ତାପ ଦ୍ୱାରା ମରାଯାଇଥିବା S3 bacteria, ମାନେ ରୋଗକାରୀ ବ୍ୟାକ୍ଟେରିଆକୁ ଉତ୍ତାପ ଦେଇ ପ୍ରଥମେ ମାରି ଦିଆଗଲା। ମଲା ବ୍ୟାକ୍ଟେରିଆକୁ ନେଇ ମୂଷାଙ୍କ ଉପରେ ପ୍ରୟୋଗ କରାଗଲା। Injected to mice, injected to mice. ଆଚ୍ଛା, ଯୋଉ ରୋଗକାରୀ ବ୍ୟାକ୍ଟେରିଆ ରୋଗ କରୁଥିଲା ତାକୁ ଆମେ ମାରି ଦେଇଛେ ଆଗ। ରୋଗ ଜୀବାଣୁକୁ ମାରିଦେଲେ, ମାରି ଦେଇକିରି ମୂଷା ଉପରେ ପ୍ରୟୋଗ କଲେ। ମୂଷାକୁ କାହିଁ ରୋଗ ହବ? ମୂଷାକୁ ରୋଗ ହେଲାନି, କାରଣ ଜୀବାଣୁ ମରିଯାଇଛି। ତେଣୁ ରେଜଲ୍ଟ ମିଳିଲା ଆଲାଇଭ୍, ମାନେ ମୂଷା ଗୁଡ଼ିକର କିଛି ଅସୁବିଧା ହେଲାନି, ସେ ବଞ୍ଚିଲେ। ହେଲା, ଚତୁର୍ଥରେ ନେଲେ heat killed S3 plus R2 ନେଇକିରି ମୂଷାଙ୍କ ଉପରେ ପ୍ରୟୋଗ କଲେ। ଇଞ୍ଜେକ୍ଟେଡ ଟୁ ମାଇସ୍। ଟିକେ ଲକ୍ଷ୍ୟ କର ପିଲା, ଏଇ ଦୁଇ ପ୍ରକାର ବ୍ୟାକ୍ଟେରିଆ ସେ ପାଇଥିଲେ। କ'ଣ କ'ଣ ନା S3 ଆଉ R2। S3 ହେଲା କ୍ୟାପସୁଲେଟେଡ୍, ମାନେ ତାର କ୍ୟାପସୁଲ ଅଛି, ଭିରୁଲେଣ୍ଟ ବା ରୋଗ କରିପାରିବ, ଆଉ ସ୍ମୁଥ କଲୋନି କରିବ।
R2 ଯିଏ ନନ୍ କ୍ୟାପସୁଲେଟେଡ୍, ତାର କ୍ୟାପସୁଲ ନାହିଁ, ଆଭିରୁଲେଣ୍ଟ ମାନେ ରୋଗକାରୀ ନୁହଁ, ଆଉ ରଫ୍ କଲୋନି କରେ। ଏଇ ଦୁଇଟା ବ୍ୟାକ୍ଟେରିଆକୁ ନେଇ ସେ ପ୍ରଥମେ ପରୀକ୍ଷା କଲେ କ'ଣ ନା S3 bacteria କିଛି ଧରି ମୂଷାଙ୍କ ଉପରେ ପ୍ରୟୋଗ କଲେ। S3ର ରୋଗକାରୀ ଗୁଣ ଅଛି, ତେଣୁ ମୂଷାଙ୍କୁ ସେ ରୋଗ କଲା ଏବଂ ମାରିଦେଲା, ରେଜଲ୍ଟ ଡେଡ୍। R2 ନେଇକରି ମୂଷାଙ୍କ ଉପରେ ପ୍ରୟୋଗ କଲେ, R2ର ରୋଗକାରୀ ଗୁଣ ନାହିଁ, ମୂଷାଙ୍କୁ ରୋଗ ହେଲା ନାହିଁ, ମୂଷା ଆଲାଇଭ୍ ମାନେ ବଞ୍ଚିଲେ। ତାପରେ ହିଟ୍ କିଲ୍ଡ S3 ଅର୍ଥ କ'ଣ ନା ଏଇ ଯୋଉ ରୋଗକାରୀ ବ୍ୟାକ୍ଟେରିଆ ଗୁଡ଼ିକୁ ପ୍ରଥମେ ନେଇ ଆଗ ମୂଷାଙ୍କ ଉପରେ ପ୍ରୟୋଗ କରିବା ପୂର୍ବରୁ ତାଙ୍କୁ ତାପ ଦିଆଯାଇ ମାରି ଦିଆଗଲା। ହିଟ୍ କିଲ୍ଡ S3 ମାନେ ଉତ୍ତାପ ଦିଆଯାଇ ମରାଯାଇଥିବା ଜୀବାଣୁ S3 bacteria ହେଲେ। ହିଟ୍ କିଲ୍ଡ S3 ଅର୍ଥ ତାପ ଦ୍ୱାରା ମରାଯାଇଥିବା କି କୋଉ ବ୍ୟାକ୍ଟେରିଆ ନା S3 bacteria. ତେଣୁ ଏଇ ଯୋଉ ମଲା ବ୍ୟାକ୍ଟେରିଆ ଗୁଡ଼ିକୁ ନେଇ ଇଞ୍ଜେକ୍ଟେଡ ଟୁ ମାଇସ୍ ଅର୍ଥ ମୂଷାଙ୍କ ଉପରେ ପ୍ରୟୋଗ କରାଗଲା। ତେଣୁ ଆଉ ଯଦିଓ ରୋଗକାରୀ ଗୁଣ ଥିଲା, ଯେହେତୁ ବ୍ୟାକ୍ଟେରିଆ ଗୁଡ଼ିକୁ ତାପ ଦିଆଯାଇ ମାରି ଦିଆଯାଇଅଛି, ତେଣୁ ମୂଷାଙ୍କୁ ରୋଗ କରିପାରିଲାନି, ସେ ବଞ୍ଚିଲେ, ଆଲାଇଭ୍। ତେଣୁ ଦ୍ୱିତୀୟ କଥା, ତୃତୀୟ କଥା ଗଲା ପରେ ସେ ଦେଖିଲେ R2 ମାରିପାରୁଛି କି ନା ନାଇଁ, ମୂଷାକୁ ମାରିପାରୁନି। ହିଟ୍ କିଲ୍ଡ S3 ମାରିପାରୁଛି କି ନା ନାଇଁ, ମାରିପାରୁନି। ତାହେଲେ ଏ ଦିଟା ବ୍ୟାକ୍ଟେରିଆକୁ ମିଶେଇ ଦିଆଗଲା। ହିଟ୍ କିଲ୍ଡ S3 ଅର୍ଥ ଉତ୍ତାପ ଦିଆଯାଇ ମରାଯାଇଥିବା S3 bacteria କିଛି, ଆଉ ବଞ୍ଚିଥିବା R2 କିଛି, ମୂଷାଙ୍କ ଉପରେ ପ୍ରୟୋଗ କରାଗଲା। ଆମେ ଭାବିବା କ'ଣ ଯେ ମୂଷା ବଞ୍ଚିବ, କାରଣ ଦେଖ ଏଠି R2 ମୂଷାକୁ ମାରିପାରେ କି ନା ନା, ହିଟ୍ କିଲ୍ଡ ମାରିପାରେ କି ନା ନା। ତାହେଲେ ଏ ଦିଟା ଯେତେବେଳେ ମିଶେଇକି ଦିଆହେଲା, ମୂଷା ମରିବା କଥା ନୁହଁ, କାରଣ ଇଏ ମାରିପାରେ ନାହିଁ କି ଇଏ ବି ମାରିପାରେ ନାହିଁ। ହିଟ୍ କିଲ୍ଡ S3 ମୂଷାକୁ ମାରେ ନାହିଁ କି R2 ମଧ୍ୟ ମାରେ ନାହିଁ। ଯଦି ଏ ଦିଟାକ ମୂଷାକୁ ଦିଆଗଲା, ତାହେଲେ ମୂଷା ମରିବା କଥା ନୁହଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଦେଖାଗଲା ରେଜଲ୍ଟରେ ମୂଷା ଗୁଡ଼ିକୁ ରୋଗ ହେଲା ଏବଂ ମରିଗଲେ। ବୈଜ୍ଞାନିକ ମୁଣ୍ଡ ଏଇଠି ଖରାପ ହେଇଗଲା। କହିଲା ପରେ ଦେଖିଲି ମୁଁ ପରୀକ୍ଷା କରି S3 ଯିଏ ସେ କେବଳ ରୋଗକାରୀ, ସେଇ ହିଁ ମୂଷାକୁ କେବଳ ମାରିପାରେ। R2 ଯିଏ ତାର ରୋଗକାରୀ ନୁହଁ, ତେଣୁ ମୂଷାକୁ ମାରିପାରେନି, ମୂଷା ଗୁଡ଼ିକ ବଞ୍ଚନ୍ତି। ତାକୁ ଦିଆଗଲା ପରେ ମଧ୍ୟ ମୂଷା ଆଲାଇଭ୍ ଥାନ୍ତି। ରୋଗକାରୀ ବ୍ୟାକ୍ଟେରିଆକୁ ମାରି ଦିଆଗଲା ପରେ ଉତ୍ତାପ ଦିଆଯାଇକିରି ତାପରେ ପ୍ରୟୋଗ କଲା ପରେ ମଲା ଜୀବାଣୁ ରୋଗ କରିପାରିବେ ନାହିଁ, ତେଣୁ ମୂଷା ବଞ୍ଚେ। ତେଣୁ ଏଠି ମଲା ଜୀବାଣୁ ଦିଆହେଇଛି ଯିଏ ମୂଷାକୁ ମାରିପାରିବା କଥା ନୁହଁ। R2 ଦିଆହେଇଛି, ପରୀକ୍ଷା କରାହେଇଛି, ସେ ବି ମୂଷାକୁ ମାରିପାରେ ନାହିଁ। ତେଣୁ ଏ ଦିଟାକ କେହି ମାରିପାରନ୍ତି ନାହିଁ, ତେଣୁ ମୂଷା ମରିବା କଥା ନୁହଁ। ଏଠି ମରିଗଲା କେମିତି? ତାଙ୍କ ମୁଣ୍ଡରେ ଏଇ ପ୍ରଶ୍ନ ଉଠିଲା। ଉଠିଲା ପରେ ସେ କ'ଣ ଅନୁମାନ କଲେ ନା ଆରେ ଭାଇ, ଏ ଯୋଉ R2 ଯିଏ ତାର ରୋଗକାରୀ ଗୁଣ ନଥିଲା, ତେଣୁ ରୋଗକାରୀ ଗୁଣ ନଥିଲା, ସେ ମୂଷାକୁ ମାରିବା କଥା ନୁହଁ। ବର୍ତ୍ତମାନ ହିଟ୍ କିଲ୍ଡ S3 ଅର୍ଥ S3 ବ୍ୟାକ୍ଟେରିଆର ପୂର୍ବରୁ ରୋଗକାରୀ ଗୁଣ ଥିଲା, ରୋଗକାରୀ ଗୁଣ ଥିଲା, କିନ୍ତୁ ତାକୁ ମାରି ଦିଆଯାଇଛି, ତାପ ଦିଆଇ ମାରି ଦିଆଯାଇଛି। ମଲା ବ୍ୟାକ୍ଟେରିଆ ରୋଗକାରୀ ମାନେ ରୋଗ କରିପାରିବ ନାହିଁ, ତେଣୁ ରୋଗ ହବାର ପ୍ରଶ୍ନ ନାହିଁ। ତେଣୁ ହେଲା କେମିତି? ସେ ଦେଖିଲେ ଏଇ ଯୋଉ ବ୍ୟାକ୍ଟେରିଆ S3, ତାର ପୂର୍ବରୁ ରୋଗକାରୀ ଗୁଣ ଥିଲା, ସେ ବର୍ତ୍ତମାନ ମରିଯାଇଛି। ମଲା ପରେ ସେ ମାରିପାରିବା କଥା ନୁହଁ ମୂଷାକୁ। ଯଦି ମାରିଥିବ ଏଇ ଜିଅନ୍ତା ବ୍ୟାକ୍ଟେରିଆଟି ମାରିଥିବ, କାରଣ ସେଇ ରୋଗ କରିଥିବ। କିନ୍ତୁ ତାର ରୋଗକାରୀ ଗୁଣ ନଥିଲା, ପ୍ରମାଣିତ ହେଇଛି ଆଗରୁ, ଏଠି ଆମେ ଦେଖିଛେ ଏଇ 2 ନମ୍ବର କେସ୍ରେ। ତାହେଲେ ଏବେ ଇଏ ରୋଗକାରୀ ଗୁଣ ପାଇଲା କେମିତି? ଗୁଣ ପାଇଁ ଦାୟୀ କିଏ ନା ଜିନ୍ ଦାୟୀ। ପ୍ରତ୍ୟେକ ଗୁଣ ପାଇଁ ଦାୟୀ କିଏ ପିଲା ନା ଜିନ୍। ତେଣୁ ବୈଜ୍ଞାନିକ ଅନୁମାନ କଲେ ଏଇ ଯୋଉ ହିଟ୍ କିଲ୍ଡ S3ରୁ ଜିନ୍ ଇଏ ମରିଯାଇଛି ସତ, ମନେକର ଗୋଟେ ମଣିଷ ମରିଗଲା, ମଣିଷରୁ କ'ଣ ରାସାୟନିକ ଗୁଡ଼ିକ କୁଆଡ଼େ ପଳେଇଲେ କି? ବର୍ତ୍ତମାନ ଜଣେ ମୃତ୍ୟୁବରଣ କରିଛି, ତା ଦେହରେ ଥିବା ଶ୍ୱେତସାର କୁଆଡ଼େ ପଳେଇଲା କି? ତା ଦେହରେ ଥିବା ସ୍ନେହସାର କୁଆଡ଼େ ପଳେଇଲା କି? ତା ଦେହରେ ଥିବା ପୁଷ୍ଟିସାର କୁଆଡ଼େ ପଳେଇଲା କି? ଅଛି। ତେଣୁ ଏଇ ବ୍ୟାକ୍ଟେରିଆକୁ ଯେତେବେଳେ ଉତ୍ତାପ ଦିଆ ହେଇ ମାରି ଦିଆଯାଇଛି, ତା ଦେହରେ ସମସ୍ତ ରାସାୟନିକ ଅଛନ୍ତି। ତେଣୁ ଯେଉଁ ରାସାୟନିକ ଜିନ୍ ତିଆରି କରିଛି ବା କରେ, ରୋଗକାରୀ ଗୁଣ ଥିବା ଜିନ୍ ତିଆରି କରିଥିବା ପଦାର୍ଥ ହୁଏତ ହିଟ୍ କିଲ୍ଡ S3ରୁ R2 ପାଖକୁ ପଳେଇ ଆସିଛି। R2 ପାଖକୁ ପଳେଇ ଆସିବା ହେତୁ R2ଟା ରୋଗକାରୀ ଗୁଣ ପାଇଛି। ଟିକେ ପିଲା କ୍ଲିୟର ହେବ ଏଇଠି। ହିଟ୍ କିଲ୍ଡ ମୂଷାକୁ ମାରିପାରେନି କି R2 ବି ମାରିପାରନ୍ତି ନାହିଁ, ବୁଝିପାରୁଛ? ତେଣୁ ବର୍ତ୍ତମାନ ମୂଷା ମରିଛି, ମୂଷାକୁ ମରିବା ପାଇଁ ଦାୟୀ କିଏ ନା କୌଣସି ଏକ ବ୍ୟାକ୍ଟେରିଆ ଯେ ରୋଗ କରିଛି। R2ର ତ ରୋଗକାରୀ ଗୁଣ ନଥିଲା, ଏବେ ସେ ରୋଗକାରୀ ଗୁଣ ପାଇଲା କେମିତି? ନା ହିଟ୍ କିଲ୍ଡଟା ମରିଯାଇଛି ସତ, ତା ଦେହରେ କିନ୍ତୁ ଜିନ୍ ଗୁଡ଼ିକ ବା ରାସାୟନିକ ପଦାର୍ଥ ଅଛନ୍ତି। ହେଲା କି? ସେ ହିଟ୍ କିଲ୍ଡ S3ର ରୋଗକାରୀ ଜିନ୍ ପଳେଇ ଆସିଛି କାହା ପାଖକୁ? R2 ପାଖକୁ, ଯାହା ଯୋଗୁଁ R2 ବର୍ତ୍ତମାନ ରୋଗକାରୀ ଗୁଣ ପାଇଛି ଏବଂ ମୂଷାକୁ ମାରିଛି। ଏକଥା ଗ୍ରିଫିଥ୍ କହିଲେ। କିଏ କହିଲେ ନା ଗ୍ରିଫିଥ୍, ଯିଏ ବୈଜ୍ଞାନିକ ବାହାର କରିଥିଲେ। କିନ୍ତୁ କିଏ ଆସିବା ଯୋଗୁଁ ମୂଷା ମରିଛି ସେ କଥା ସେ କହିପାରିଲେ ନାହିଁ। ବର୍ତ୍ତମାନ ଆମର ସନ୍ଦେହ ଥିଲା ଦିଟା ପଦାର୍ଥ ଉପରେ ଜିନ୍ ତିଆରି କରିଛି ବୋଲି। ଗୋଟେ ହେଲା ଡିଏନଏ, ଗୋଟେ ହେଲା ପ୍ରୋଟିନ୍। ଯଦି ଆମେ ପ୍ରମାଣ କରିଦେବା ହିଟ୍ କିଲ୍ଡ S3ରୁ ପ୍ରୋଟିନ୍ ଆସିବା ଯୋଗୁଁ R2 ପାଖକୁ ମୂଷା ମରିଛି, ତାହେଲେ ଜିନ୍ ପ୍ରୋଟିନ୍ ଦ୍ୱାରା ତିଆରି। ଯଦି ଆମେ ପ୍ରମାଣ କରିବା ହିଟ୍ କିଲ୍ଡ S3ରୁ ଡିଏନଏ ଆସିବା ଯୋଗୁଁ R2 ପାଖକୁ ମୂଷା ମରିଛି, ତାହେଲେ ଜିନ୍ ଡିଏନଏ ଦ୍ୱାରା ହିଁ ତିଆରି ହେଲା କି? ତେଣୁ ଏକଥା ଆଉ ଗ୍ରିଫିଥ୍ କରିପାରିଲେନି।
ଆଉ ଦି ଜଣ ବୈଜ୍ଞାନିକ ଆସି ପ୍ରମାଣ କଲେ। ଟିକେ ପିଲା ବୁଝ, ଏଇଠି ଯିଏ ବୁଝିଗଲା ଜେନେଟିକ ମ୍ୟାଟେରିଆଲ ବୁଝିଯିବ। ଆମର ଜେନେଟିକ ମ୍ୟାଟେରିଆଲର ଦ୍ୱିତୀୟ ଗୁଣରେ ଆମେ କ'ଣ କହିଥିଲେ ଯେ ସେ ସବୁ ଗୁଣକୁ ପରିପ୍ରକାଶ କରିବାର କ୍ଷମତା ଥାଏ, ସେଲ୍ ଭିତରେ ସମସ୍ତ ଗୁଣକୁ ପରିପ୍ରକାଶ କରିବାର କ୍ଷମତା ତାର ଥିବ। ତେଣୁ ଯଦି ଆମେ ପ୍ରମାଣ କରିଦେବା ଯେ ରୋଗକାରୀ ଗୁଣ ଦେବାର କ୍ଷମତା ଡିଏନ୍ଏ ର ଥାଏ, ତାହେଲେ ଡିଏନ୍ଏ ହିଁ ଜିନ୍ ତିଆରି କରିଛି। ଏ ଟେବୁଲଟା ପିଲା ବୁଝିପାରିଲ କି? ମୁଁ ଆଉ ଥରେ ତମକୁ ଆଉ ଥରେ ବୁଝାଉଛି। ଗ୍ରିଫିଥ୍ କ'ଣ କଲେ? ନିମୋନିଆ କରୁଥିବା ବ୍ୟାକ୍ଟେରିଆ ଉପରେ ଗବେଷଣା କରିଥିଲେ। ଦୁଇ ପ୍ରକାର ବ୍ୟାକ୍ଟେରିଆ ପାଇଥିଲେ, ଗୋଟେ S3, ଗୋଟେ R2। S3ର ଦେଖିଲେ ସେ କ୍ୟାପସୁଲେଟେଡ୍ ବା କ୍ୟାପସୁଲ ଅଛି, ଭିରୁଲେଣ୍ଟ ବା ରୋଗ କରୁଛି, ଆଉ ସ୍ମୁଥ କଲୋନି କରେ। R2ର ଦେଖିଲେ ନନ୍ କ୍ୟାପସୁଲେଟେଡ୍ ବା କ୍ୟାପସୁଲ ନାହିଁ, ଆଭିରୁଲେଣ୍ଟ ବା ରୋଗ କରେ ନାହିଁ, ଆଉ ସେ ରଫ୍ କଲୋନି କରେ। ଏଇ ଦୁଇଟା ବ୍ୟାକ୍ଟେରିଆକୁ ନେଇ ଏଇ ପରୀକ୍ଷାଟି କଲେ। ଏଇ ଟେବୁଲରେ ବର୍ଣ୍ଣନା କରାହେଇଛି। ପ୍ରଥମେ କିଛି S3 ବ୍ୟାକ୍ଟେରିଆକୁ ନେଲେ, ମୂଷାଙ୍କ ଉପରେ ପ୍ରୟୋଗ କରି ପରୀକ୍ଷା କଲେ ଯେ ସେ ରୋଗ କରିପାରୁଛି କି ନାହିଁ। ଦେଖିଲେ ଫଳସ୍ୱରୂପ ମୂଷାର ରୋଗ ହେଉଛି ଏବଂ ମୂଷା ଗୁଡ଼ିକ ମରିଯାଉଛନ୍ତି। ତାପରେ R2 ବ୍ୟାକ୍ଟେରିଆକୁ ନେଇକି ପରୀକ୍ଷା କଲେ। ଆଉ କିଛି ନୂଆ ମୂଷା ଆଣିଲେ, କିଛି R2 bacteria ଆଣିଲେ, ତାଙ୍କ ଶରୀର ଉପରେ R2 ବ୍ୟାକ୍ଟେରିଆକୁ ପ୍ରୟୋଗ କଲେ। ପ୍ରୟୋଗ କଲା ପରେ ଦେଖିଲେ ସେ ରୋଗ କରିପାରିଲା ନାହିଁ, ମୂଷା ମଲେ ନାହିଁ, ଆଲାଇଭ୍। ଏଠି ମରିଯାଇଥିଲେ, ଏଠି ବଞ୍ଚିଲେ, ହେଲା। ତେଣୁ ଏ ଦୁଇଟା ବ୍ୟାକ୍ଟେରିଆର ଗୁଣ ଯାହା ଥିଲା ପ୍ରକୃତରେ ଦେଖାଗଲା, ତାହା ଠିକ ଅଛି। ବର୍ତ୍ତମାନ ତୃତୀୟ କ'ଣ କଲେ ନା ହିଟ୍ କିଲ୍ S3 ନେଲେ। S3 ବ୍ୟାକ୍ଟେରିଆକୁ କିଛି ଉତ୍ତାପ ଦେଇ ମାରି ଦିଆଗଲା। ମଲା ଜୀବାଣୁ ଗୁଡ଼ିକୁ ମୂଷା ଉପରେ ପ୍ରୟୋଗ କରାଗଲା। ମଲା ଜୀବାଣୁ ଯେହେତୁ ରୋଗ କରିପାରିବେ ନାହିଁ, ତେଣୁ ଏଠି ମୂଷା ମଲା ନାହିଁ। ତେଣୁ ସେଇ ହିଟ୍ କିଲ୍ S3ରୁ ପୁଣି ଚତୁର୍ଥ ପର୍ଯ୍ୟାୟରେ ସେ କ'ଣ କଲେ ନା ସେଇ ହିଟ୍ କିଲ୍ S3 ବା ମଲା ଜୀବାଣୁକୁ କିଛି ନେଲେ, ଆଉ ରୋଗ କରିପାରୁନଥିବା R2କୁ କିଛି ନେଲେ। ତେଣୁ ସେ ଭାବିଥିଲେ ଯେହେତୁ R2 ରୋଗ କରିପାରେ ନାହିଁ, ହିଟ୍ କିଲ୍ S3 ମଧ୍ୟ ରୋଗ କରିପାରେ ନାହିଁ, ଏ ଦୁଇଟା ପ୍ରମାଣିତ ହେଇଛି, ତେଣୁ ମୂଷାକୁ ରୋଗ ହେବନି, ମୂଷା ବଞ୍ଚିବ। କିନ୍ତୁ ଆକସ୍ମିକ ଭାବରେ ଦେଖିଲେ ମୂଷା ଗୁଡ଼ିକ ମରିଗଲେ। ତେଣୁ ବର୍ତ୍ତମାନ ମୂଷାଠି ରୋଗ ହେଇଛି ଏବଂ ମୂଷା ମରିଛି। ତେଣୁ ରୋଗ କରିଲା କିଏ, ଏଇ କଥା ସେ ତାଙ୍କ ମନରେ ସନ୍ଦେହ ଉଠିଲା, ପ୍ରଶ୍ନ ଉଠିଲା ଏବଂ ସେ ପରୀକ୍ଷା କଲେ। ସେ ଦେଖିଲେ ଏଇ R2 ଗୁଡ଼ିକ ଯେହେତୁ ବଞ୍ଚିଛନ୍ତି, ସେଇମାନେ ରୋଗ କରୁଛନ୍ତି, କିନ୍ତୁ ପୂର୍ବରୁ ତାଙ୍କର ରୋଗକାରୀ ଗୁଣ ନଥିଲା, ଏବେ ରୋଗକାରୀ ଗୁଣ ସେ ପାଇଯାଇଛନ୍ତି। ତାହେଲେ ଗୁଣ ପାଇଁ ଦାୟୀ କିଏ ନା ଜିନ୍ ଦାୟୀ। ତେଣୁ ଆଗରୁ ତାର ସେ ଜିନ୍ ରୋଗକାରୀ ଜିନ୍ ନଥିଲା, ତାହା ପାଇଲା କେମିତି ସେ? ନା ଏଇ ଯୋଉ ହିଟ୍ କିଲ୍ S3, ଯୋଉ ମଲା ରୋଗକାରୀ ବ୍ୟାକ୍ଟେରିଆ ଗୁଡ଼ିକ ଥିଲେ, ତାଙ୍କରି ରୋଗକାରୀ ଜିନ୍ କେମିତି ପଳେଇ ଆସିଛି ଟ୍ରାନ୍ସଫର ହେଇକି କାହା ପାଖକୁ? R2 ପାଖକୁ। ଯେହେତୁ ଏଇ ମଲା ବ୍ୟାକ୍ଟେରିଆର ରୋଗକାରୀ ଜିନ୍ R2 ପାଖକୁ ଚାଲି ଆସିଲା, R2 ରୋଗକାରୀ ଗୁଣ ପାଇଲା ଏବଂ ମୂଷାକୁ ମାରିଦେଲା। କିନ୍ତୁ ଆମର ପ୍ରମାଣ କରିବାର ଅଛି ହିଟ୍ କିଲ୍ S3ରୁ କିଏ ଆସିଲା R2 ପାଖକୁ, ଯାହା ଯୋଗୁଁ ସେ ରୋଗକାରୀ ଗୁଣ ପାଇଲା। ଯଦି ଡିଏନ୍ଏ ଆସିବା ଯୋଗୁଁ ସେ ରୋଗକାରୀ ଗୁଣ ପାଇଲା, ତାହେଲେ ଡିଏନ୍ଏ ହିଁ ଜିନ୍ କି ତିଆରି କରିଛି, କାରଣ ଗୁଣ ତାକୁ ଦେଲା ଡିଏନ୍ଏ। ଯଦି ପ୍ରୋଟିନ୍ ଆସିବା ଯୋଗୁଁ ସେ ରୋଗକାରୀ ଗୁଣ ପାଇଲା, ତାହେଲେ ପ୍ରୋଟିନ୍ ହିଁ ତିଆରି କରିଛି ଜିନ୍। ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କେବଳ ଡିଏନ୍ଏ ଆସିବା ଯୋଗୁଁ ସେ ରୋଗକାରୀ ଗୁଣ ପାଏ। ତେଣୁ ରୋଗକାରୀ ଗୁଣ ପାଇବା ହେତୁ କ'ଣ ହେଇଛି ନା ଡିଏନ୍ଏ ହିଁ ଜିନ୍ ତିଆରି କରିଛି ବୋଲି ପ୍ରମାଣିତ ହେଇଯିବ। ତେଣୁ ଗ୍ରିଫିଥ୍ ଆଉ ଏକଥା କରିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆସିଲେ ଆଉ ତିନି ଜଣ ବୈଜ୍ଞାନିକ। କିଏ କିଏ ଆସିଲେ ନା ଗ୍ରିଫିଥ୍ କନକ୍ଲୁଡେଡ୍ that, ଏଇ ଯୋଉ ଏକ୍ସପେରିମେଣ୍ଟରୁ ଗ୍ରିଫିଥ୍ କ'ଣ କଲେ ନା Griffith concluded that the genetic material from heat killed S3 is transferred to R2. ଜିନ୍ ପଳେଇ ଆସିଲା S3 ରୁ କୋଉଠିକି? R2। For which, ଯାହା ଯୋଗୁ, for which a R2 becomes virulent, ଯୋଉଥିପାଇଁ R2 ହେଇଗଲା, R2 becomes virulent, R2 ରୋଗକାରୀ ଗୁଣ ପାଇଲା। ଏଇ ଯୋଉ ଟେବୁଲରୁ କନକ୍ଲୁଜନ ଗ୍ରିଫିଥ୍ କ'ଣ ଦେଲା ନା S3 ରୁ ଜିନ୍ ପଳେଇ ଆସିଲା R2 ପାଖକୁ, ଯୋଉଥିପାଇଁ କି R2 ରୋଗକାରୀ ଗୁଣ ପାଇଲା। କିନ୍ତୁ କିଏ ଆସିବା ଯୋଗୁ ସେ ରୋଗକାରୀ ଗୁଣ ପାଇଲା, ଏ କଥା ଆଉ ସେ ପ୍ରମାଣ କରିପାରିଲା ନାହିଁ। ତାପରେ କ'ଣ ହେଲା ନା ତିନି ଜଣ ବୈଜ୍ଞାନିକ ଆସିଲେ। ଲ୍ୟାଟର ତିନି ଜଣ ବୈଜ୍ଞାନିକ ନାଁ ଆମେ ଲେଖିବା। ଆଭେରି, Avery, ଆଭେରି ଜଣେ ବୈଜ୍ଞାନିକ, ମାକଲିଓଡ, McLeod, ମାକାର୍ଟି, M ମାକାର୍ଟି, ମାକଲିଓଡ ଆଣ୍ଡ ମାକାର୍ଟି। ତିନି ଜଣ ବୈଜ୍ଞାନିକ ଆସିଲେ, Avery, Avery, McLeod, MacLeod and McCarthy, MacCarthy, McCarthy, in 1944 by performing another experiment proved that the DNA is responsible for that. DNA ହିଁ କରିଛି ବୋଲି ଏ କାମ ସେ ପ୍ରମାଣିତ କଲେ, ହେଲା। Proved that DNA gives virulency to R2, virulency to R2.
R2 କୁ ରୋଗକାରୀ ଗୁଣ ଡିଏନଏ ହିଁ ଦେଲା। ହେଲା। He perform another experiment. ସେ ଆଉ ଗୋଟେ ପରୀକ୍ଷା କଲେ। ବୁଝି ହଉଛି? ସେ କ'ଣ ପରୀକ୍ଷା କଲେ ମୁଁ କରୁଛି। ଦେ, ଏ ତିନି ଜଣ, they perform experiment in following manner. ଏଇଭଳି ଭାବରେ ସେ ଏକ୍ସପେରିମେଣ୍ଟ କଲେ, ଆଉ ଗୋଟେ ଟେବୁଲ କଲେ। କ'ଣ ସେ ଦ୍ୱିତୀୟ ପରୀକ୍ଷାଟି ମୁଁ ଏଠି ଲେଖୁଛି। ଏଠି ବ୍ୟାକ୍ଟେରିଆକୁ କ'ଣ ନିଆହେଲା, କୋଉ ପ୍ରକାର ବ୍ୟାକ୍ଟେରିଆ ନିଆହେଲା ଲେଖା ହେଲା। ଏକ୍ସପେରିମେଣ୍ଟ କ'ଣ କରାହେଲା ଏଠି ଲେଖା ହେଲା। ରେଜଲ୍ଟ କ'ଣ ହବ ଏଠି ଲେଖା ହେଲା। ହେଲା।